କୋରାପୁଟ ଆଦିବାସୀ ଅଧ୍ୟୁଷିତ ଲକ୍ଷ୍ମୀପୁର ବ୍ଲକରେ ହୋର୍ସା ଟ୍ରଷ୍ଟ ଦ୍ୱାରା ବ୍ଲକର 9ଟି ପଞ୍ଚାୟତକୁ ନେଇ କୃଷକମାନଙ୍କୁ ଚାଷ ଉନ୍ନତି ଆଣିବା ସହ ସ୍ୱାବଲମ୍ବୀ କରିବା ଏବଂ ତାଙ୍କ ଚାଷରେ ଅମଳ ହେଉଥିବା ଦ୍ରବ୍ୟଗୁଡ଼ିକ ବଜାରରେ ଉଚିତ ମୂଲ୍ୟରେ ବିକ୍ରି କରାଇବା ନିମନ୍ତେ ହୋର୍ସା ଟ୍ରଷ୍ଟ ଦ୍ୱାରା ମଙ୍ଗଳବାର ଦିନ ହୋର୍ସା ଟ୍ରଷ୍ଟ ଦ୍ୱାରା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯୁବ ଇଞ୍ଜିନିୟର ବିଧାୟକ ପବିତ୍ର ସାଉନ୍ତା ଶୁଭାରମ୍ଭ କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱାଇ କଲିସିକା, ଉପାଧ୍ୟକ୍ଷ ଶ୍ରୀମତୀ ଆରତୀ କୁଲଦୀପ, ଲକ୍ଷ୍ମୀପୁର ବ୍ଲକ ବିଡିଓ ଦାୟିତ୍ୱରେ ଥିବା ଦଶମନ୍ତପୁର ବିଡିଓ ମିଲନ କୁମାର ଝାଙ୍କର ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଉପସ୍ଥିତିରେ ପତାକା ଦେଖାଇ ଭ୍ରାମ୍ୟମାଣ ଗାଡ଼ି ଆରମ୍ଭ କରାଯାଇଥିଲା। ଏହି ଗାଡ଼ି 9ଟି ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ଯାଇ ବାଦ୍ୟଯନ୍ତ୍ର ସାହାଯ୍ୟରେ ହୋର୍ସା ଟ୍ରଷ୍ଟର କର୍ମଚାରୀମାନେ ଚାଷୀମାନଙ୍କୁ ଜମି ପ୍ରସ୍ତୁତିର ତାଲିକା, ବିହନ ଚୟନ, ନର୍ସରୀ ପ୍ରସ୍ତୁତି, ଜୈବିକ ଚାଷ, ଛେଳି କୁକୁଡ଼ା ପାଳନ ଉପରେ ସଚେତନ କରାଇବା ସହ ବିଷମୁକ୍ତ ଗ୍ରାମ ଗଠନ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ଜନହିତକର ଯୋଜନା ଉପରେ ପହଞ୍ଚାଇବା ସହ ମୂଳ ଲକ୍ଷ୍ୟ ବୋଲି ହୋର୍ସା ଟ୍ରଷ୍ଟ ବ୍ଲକ ପ୍ରୋଗ୍ରାମ ଲିଡର ଧ୍ରୁବଚରଣ କୁଲମ ପେଦା ପ୍ରକାଶ କରିଛନ୍ତି। ଏହି ସମୟରେ ଟିମାଝୋଲା ହଳଦୀ ଫାର୍ମସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ସିଇଓ ଦେବପ୍ରସାଦ ମହାନନ୍ଦିଆ ଓ ହୋର୍ସା ଟ୍ରଷ୍ଟର ସମସ୍ତ କର୍ମଚାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ପୁରା ଖବର।